ବ୍ରହ୍ମନାଥ। ଶାନ୍ତି ଶାନ୍ତି ଶାନ୍ତି। ସୁପ୍ରଭାତମ ଭାଇ ଭଉଣୀମାନେ। ଆଉ ସମସ୍ତେ ଠିକ ଅଛ ତ? ଆଚ୍ଛା, ତୁମେ ବାଦାମ ଖାଇଛ? ବାଦାମ ଖାଇଛ ତ? କିପରି ଥାଏ? ଲମ୍ବା ଟିକେ ଥାଏ ନା? ଏ ସାଇଜର ଥାଏ ନା? କ'ଣ ତାର ଉପର ଚୋପାକୁ ଖାଅ କି ଭିତର ମଞ୍ଜିକୁ ଖାଇଥାଅ? ଭିତର ମଞ୍ଜିକୁ ଖାଇଥାଅ ନା? ସେଇ ଯୋଉ ବାଦାମ ମଞ୍ଜି ଥାଏ, ସେଥିରୁ କ'ଣ କ'ଣ ତିଆରି ହୁଏ? କ'ଣ କ'ଣ ତିଆରି ହୁଏ? କ'ଣ କ'ଣ ତିଆରି ହୁଏ? ଆରେ, ତେଲ ତିଆରି ହୁଏ ନା, ବାଦାମ ତେଲ? ଆଉ କ'ଣ ଖାଇଛ ନା? ଚକୋଲେଟ୍ ଖାଇଛ? ସେ ବାଦାମର ଚକୋଲେଟ୍ ଖାଇଛ? ଭଲ ଲାଗେ ନା? କିପରି ଲାଗିଥାଏ? କିପରି ଲାଗେ? ବାଦାମର ଯୋଉ ଚକୋଲେଟ୍ ଥାଏ, କିପରି ଲାଗେ? ମିଠା ଲାଗିଥାଏ। ଆଜି ମୁଁ ତୁମକୁ କେତୋଟି ମଞ୍ଜିର ପରିଚୟ କରିବି, ହେଲା? ହେଲା, ଦେଖ, ଆମ ପାଖରେ ତିନୋଟି ମଞ୍ଜି ଅଛି ନା? ହଁ କି ନାଇଁ? ପ୍ରଥମ ମଞ୍ଜିଟି ହେଲା ସୋରିଷ ମଞ୍ଜି। ହେଲା, କୋଉ ମଞ୍ଜି ଅଛି ଏଇଟା? ସୋରିଷ। ଏଇ ସୋରିଷ ମଞ୍ଜିରେ କ'ଣ କରାଯାଏ? ତେଲ। ତେଲ ମାଖିଥାଅ ନା? ହଁ, ତା ରଙ୍ଗ କିପରି ଥାଏ? ଧଳା କି ବାଦାମୀ ଥାଏ ନା? ହଁ। 2 ନମ୍ବରରେ କୋଉ ମଞ୍ଜି ଅଛି? ନାଇଁ, ଭଲ ଭାବରେ ଦେଖ ସମସ୍ତେ, ଟିକେ ଟିକେ ଦେଖ। ଦେଖ, ଦେଖିଲ ନା? ଧର ଭାଇ, ତୁମେ ବି ଟିକେ ଧର। ଦେଖ, ଭଲ ଭାବରେ ଦେଖ, କୋଉ ମଞ୍ଜି ଜାଣିଲ କି ଜାଣି ପାରୁନ? ଜାଣିନି। ଏଇ ମଞ୍ଜି କହ କହ। ନାଇଁ, ତରଭୁଜ ମଞ୍ଜି ନୁହଁ। କୋଉ ମଞ୍ଜି? କୋଉ ମଞ୍ଜି? ରାଶି। ଦେଖିଛ? ଏଇଟା ହେଲା ରାଶିର ମଞ୍ଜି, ବୁଝିପାରିଲ? ଏଇ ରାଶି ମଞ୍ଜି ଦ୍ୱାରା ଆମେ କ'ଣ କରିଥାଉ? ଆମେ ତେଲ ବାହାର କରିଥାଉ, ହେଲା? ତାପରେ ଯାଇକିରି ଆମେ ମାଖିଥାଉ, ହେଲା? ଏଇଟା ହେଲା ଆମର, ହଁ, ରାଶି ଲଡୁ ମଧ୍ୟ ହେଇଥାଏ। ଆଉ କ'ଣ ହୋଇଥାଏ? ଏଇଟା ଆମର ମୁଗ। ମୁଗ ଦ୍ୱାରା ଆମେ କ'ଣ କରିଥାଉ? ମୁଗ ଡାଲି ଖାଇଥାଉ ନା? ମୁଗ ସିଝା ଖାଇଥାଉ ନା? ହଁ, ତୁମେ ମାନେ ଆଉ କୋଉ କୋଉ ମଞ୍ଜି ଜାଣିଛ ଟିକେ କହିଲ? କହ ଶୀଘ୍ର ଶୀଘ୍ର। ତରଭୁଜ ମଞ୍ଜି, ସେଓ ମଞ୍ଜି, କଦଳୀର ମଞ୍ଜି ଥାଏ, ଆଉ କମଳା ମଞ୍ଜି। ହଉ, ତାହେଲେ ମଞ୍ଜିର ପରିଚୟ ଜାଣିଲା। ସମସ୍ତଙ୍କ ପାଇଁ ତାଲି ଟିକେ ଦେବା।